ଦିନକୁ ଦିନ ସାଇବର ଠକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଓ ନୂଆ ନୂଆ ପ୍ରଣାଳୀ ଦ୍ୱାରା ଲୋକଙ୍କୁ ଠକାଯାଉଛି, ଯାହା ପାଇଁ ଧନହାନିର ସମ୍ମୁଖୀନ ହେବାକୁ ପଡ଼ୁଛି। ଏହା ପାଇଁ ସରକାରଙ୍କ ପକ୍ଷରୁ ସବୁବେଳେ ସଚେତନତାର ବାର୍ତ୍ତା ଦିଆଯାଉଛି ବା ଅନଲାଇନ୍ ସ୍କାମ୍ରୁ ଦୂରେଇ ରହିବାକୁ ମଧ୍ୟ କୁହାଯାଉଛି। କିନ୍ତୁ ଏହା ମଧ୍ୟରେ ସାଇବର ଠକ ଲୋକଙ୍କୁ ଠକିବାର ଅନେକ ପ୍ରକ୍ରିୟା ଖୋଜି ସାରିଲେଣି, ଯାହାଦ୍ୱାରା ଲୋକ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ମୋବାଇଲ ଫୋନ୍ ହେଉଛି ମଣିଷର ଏକ ଅଭିନ୍ନ ଅଙ୍ଗ। ଧରିନିଅନ୍ତୁ କୌଣସି ବାହାର ସ୍ଥାନରେ ଆପଣଙ୍କ ମୋବାଇଲରୁ ଚାର୍ଜ ସରିଯାଏ, ତେବେ ଆପଣ କ'ଣ କରନ୍ତି? ପ୍ରଥମତଃ ଫୋନ୍କୁ ଚାର୍ଜ କରିବାର କୌଣସି ବ୍ୟବସ୍ଥା କରିଥାନ୍ତି। ତେବେ ଫୋନ୍କୁ ଚାର୍ଜ ବସାଇବା ପାଇଁ ବାହାରେ ଚାର୍ଜିଂ ପଏଣ୍ଟ ବା ପବ୍ଲିକ୍ ଚାର୍ଜରରେ ଚାର୍ଜ କରିଦେଇଥାନ୍ତି, ଯେପରି railway station, bus stand, hotel ବା କୌଣସି ଦୋକାନରେ। ତେବେ ଆପଣଙ୍କୁ କହି ରଖୁ ଯେ ଏମିତି କରିବା ଦ୍ୱାରା ଆପଣ ଅସୁବିଧାରେ ପଡ଼ିପାରନ୍ତି। ସାବଧାନ, ଏମିତି କରିବା ଦ୍ୱାରା ମଧ୍ୟ ଆପଣଙ୍କ ଫୋନ୍ ହ୍ୟାକ୍ ହେଇପାରେ ବା ଆପଣଙ୍କ ବ୍ୟକ୍ତିଗତ ଡାଟା ଅନ୍ୟ କାହା ପାଖକୁ ଚାଲିଯାଇପାରେ। ଆଜ୍ଞା ହଁ, ଏହା ସାଜିଛି ହ୍ୟାକରଙ୍କ ପାଇଁ ବର୍ତ୍ତମାନ ଏକ ବଡ଼ ଅସ୍ତ୍ର। ପବ୍ଲିକ୍ ଚାର୍ଜରରେ ମ୍ୟାଲୱେର୍ ନାମକ ଭାଇରସ୍ ସିଷ୍ଟମ ପ୍ଲଗ୍ କରାଯାଇଥାଏ, ଯାହା ଆପଣଙ୍କ ମୋବାଇଲରେ ଥିବା ପର୍ସନାଲ ଡାଟାକୁ ଷ୍ଟୋର କରି ରଖିଥାଏ ଓ ପରବର୍ତ୍ତୀ ସମୟରେ ତାହା ହ୍ୟାକରଙ୍କ ହାବୁଡ଼ରେ ପଡ଼ିଥାଏ। ଯଦି ଆପଣଙ୍କୁ ମୋବାଇଲରେ ଚାର୍ଜ ନାହିଁ, ତେବେ ବାହାରେ ଲାଗିଥିବା ଚାର୍ଜରରେ କେବେ ଚାର୍ଜ ବସାନ୍ତୁ ନାହିଁ, ଯାହାକୁ ନେଇ FBI ମଧ୍ୟ ସତର୍କ ସୂଚନା ଜାରି କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।